ଦୋକାନ ଭିତରେ ବାହାରିଲା ମାଲିକାଣୀଙ୍କ ମୃତଦେହ। ହାତଲେଖା ଚିଠିକୁ ନେଇ ଘନେଇଲା ସନ୍ଦେହ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସପେନ୍ସ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁ ଅଞ୍ଚଳରେ ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର୍ସ ସୋରୁମ୍ ଭିତରୁ ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ଥାନାରେ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ୍ୟୁ ପୂର୍ବରୁ ଅର୍ଚ୍ଚନା ଲେଖିଥିବା ହାତଲେଖା ଚିଠିକୁ ଘଟଣାସ୍ଥଳରୁ ଜବତ କରିଛି ପୋଲିସ। ନୋଟ୍ରେ ତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଅଭିମନ୍ୟୁଙ୍କୁ ଦାୟୀ ନ କରିବାକୁ ଲେଖାଯାଇଛି। ହେଲେ ପରିବାର ଏହି ନୋଟ୍କୁ ନେଇ ସନ୍ଦେହ ପ୍ରକାଶ କରିଛି। ଅର୍ଚ୍ଚନା ନିଜେ ଏହା ଲେଖିନଥିବା, ବରଂ ହତ୍ୟା ପରେ ତାଙ୍କ ସ୍ୱାମୀ ଏହା ଲେଖିଥିବା ପରିବାର ଅଭିଯୋଗ କରିଛି।
କ'ଣ
ପ୍ରି ପ୍ଲାନ୍ କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି ତାକୁ। ଆମ ସାଙ୍ଗେ ଫୋନରେ କଥା ହେବା ପାଇଁ ଦିଅନ୍ତିନି। ତାଙ୍କ ବାପା ମା ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି ମାନେ ଲେଖି ଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି। ପୁରା ମର୍ଡ଼ର ହେଇଛି ସାର୍, ସେ ନିଜେ କେବେ ମରିବନି।
କୋଉଠି କୋଉଠି ଆଘାତ ହେଇଛି, କୋଉଠି ବ୍ଲଡ଼ ବାହାରୁଛି?
ଆଘାତ ହେଇଛି, ତାର ଆଙ୍ଗୁଳି ବି କାଟି ଦେଇଛନ୍ତି, ଆଙ୍ଗୁଳିରୁ ବ୍ଲଡ଼ ବାହାରୁଛି, ବେକରୁ ବ୍ଲଡ଼ ବାହାରୁଛି, ମୁଣ୍ଡ ବି ଫାଟିଛି, ସବୁଆଡ଼େ ବ୍ଲଡ଼ ଭାସିଛି ରୁମ୍ଟା ସାରା।
ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ଆଉ କ'ଣ। ଫଟୋ ବି ଦେଖିଲୁ, ବ୍ଲଡ୍ ବାହାରିଛି। ଯଦି ଜଣେ ସୁଇସାଇଡ୍ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କୋଉଠୁ ବାହାରିବ? ଦେହ ହାତ ଖଣ୍ଡିଆ ଖରା କେମିତି ହେବ?
କ'ଣ ଚାହୁଁଛ ତମେ ସବୁ କ'ଣ?
ତାଙ୍କୁ କଠୋର ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ। ସେ ଯେମିତି ମାରିଦେଇଛନ୍ତି ତାଙ୍କୁ, ଆଉ ମାନେ ଗୋଟେ ଜୀବନ ନେଇଯାଇଛନ୍ତି, ତାଙ୍କ ଜୀବନ ବି ଯିବା ଦରକାର ନା, ତାଙ୍କୁ ବି ଫାଶୀ ଦିଆ ହଉ।
2014ରେ ଅଭିମନ୍ୟୁ ଅର୍ଚ୍ଚନାଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଘୁଟୁରୁରେ ଅର୍ଚ୍ଚନା ଟ୍ରେଡର୍ସ ଓ ଶୁଭ ମୋଟର୍ସ ନାମରେ ସେମାନଙ୍କର ବ୍ୟବସାୟ ମଧ୍ୟ ରହିଛି। ତେବେ ଅର୍ଚ୍ଚନାଙ୍କ ପରିବାର ମୁତାବକ ଅଭିମନ୍ୟୁ ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। ଦୁହେଁ ବଣିଆପାଟ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ବେଳେ ସେଠାରେ ଅର୍ଚ୍ଚନାଙ୍କୁ ହତ୍ୟା କରି ମୃତଦେହ ଦୋକାନକୁ ଅଣାଯାଇଥିବା ପରିବାର ସନ୍ଦେହ କରିଛି। ଅର୍ଚ୍ଚନାଙ୍କ ମୁଣ୍ଡରେ ଆଘାତ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ନେଇ ମଧ୍ୟ ପରିବାର ପକ୍ଷରୁ ଦାବି କରାଯାଇଛି।
ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା। ତ ଆମେ ଇନକ୍ୱେଷ୍ଟ କରି ତାଙ୍କୁ ଆମେ PM କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।
ବର୍ତ୍ତମାନ ପୋଲିସ ଅଭିମନ୍ୟୁଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି। ଘଟଣାସ୍ଥଳରୁ ତାଙ୍କୁ ନେବା ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛନ୍ତି ଓ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବେ ପୋଲିସ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ ସୁଇସାଇଡ୍ ନୋଟ୍ର ସତ୍ୟତା କ'ଣ ଏବଂ ଅର୍ଚ୍ଚନାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।